ଦିନକରେ ଆଖି ବୁଜିଲେ ଦୁଇ ହାତୀ। ଚନ୍ଦକାରେ ଚିକିତ୍ସାଧୀନ ଅବସ୍ଥାରେ ମାକେନା ହାତୀର ମୃତ୍ୟୁ, ଚାଲିଛି ବ୍ୟବଚ୍ଛେଦ। ସେପଟେ ବାରିପଦା ରାସଗୋବିନ୍ଦପୁର ରେଞ୍ଜରୁ ହାତୀ ମୃତଦେହ ଠାବ। ହାତୀ ହାତୀ ଲଢ଼େଇ ଯୋଗୁଁ ମୃତ୍ୟୁ ସୂଚନା। କେନ୍ଦୁଝର ତେଲକୋଇରେ ସୁସ୍ଥ ହେଉଛି ଅସୁସ୍ଥ ହାତୀ। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। 68.85 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ନିଜ ଆକାଉଣ୍ଟକୁ ନେଇଥିଲେ କିରାଣୀ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, 4 ଜଣଙ୍କୁ ସିବିଆଇ ମାରାଥନ ଜେରା। ସମସ୍ତ 4 ଜଣ ପରୀକ୍ଷାର୍ଥୀ ହୋଇଥିବା ସୂଚନା। 8 ଘଣ୍ଟା ଧରି ପଚରାଉଚରା କଲା ତଦନ୍ତକାରୀ ସଂସ୍ଥା। ମୋଟ 10 ଜଣଙ୍କୁ ସମନ ହୋଇଥିବା ବେଳେ ହାଜର ହୋଇଥିଲେ 4 ଜଣ। 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗର ଆକଳନ। 24 ବେଳକୁ ନେଇପାରେ ଅବପାତର ରୂପ। ସେପଟେ ରାଜ୍ୟରେ 5 ଦିନ ଯାଏଁ ରହିବ ଶୁଖିଲା ପାଗ। ଏଣିକି ବର୍ଷେ କାମ କଲେ ମିଳିବ ଗ୍ରାଚ୍ୟୁଟି। ଶ୍ରମ ଆଇନରେ ବ୍ୟାପକ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଓଭରଟାଇମ୍ କଲେ ମିଳିବ ଡବଲ ଦରମା। ଅସୁରକ୍ଷିତ ସ୍ଥାନରେ କାମ କରୁଥିଲେ 100%ର ସ୍ୱାସ୍ଥ୍ୟ ସୁରକ୍ଷା। ପୂର୍ବ ପ୍ରଚଳିତ 29ଟି ଶ୍ରମ ଆଇନରେ ବି ଆସିବ ବଡ଼ ପରିବର୍ତ୍ତନ। କଟକ ଦରଘା ବଜାରରେ ଡବଲ ମର୍ଡର। ବାପା ମାଙ୍କୁ ଗଳା କାଟି ହତ୍ୟା କଲା ପୁଅ। ଟଙ୍କା ପଇସା କାରବାରକୁ ନେଇ ତଣ୍ଟି କାଟି ହତ୍ୟା ସୂଚନା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କର ମୃତଦେହ ଉଦ୍ଧାର। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପୋଲିସର ଛାନଭିନ। ସାଲିଆ ସାହିରେ ସରିଲା ଉଚ୍ଛେଦ, ଚାଲିଛି ତାରବାଡ଼ ଘେରା କାମ। 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଲା ପ୍ରଶାସନ। କୋମାରୁ ଉଠାଇଦେଲେ ମହାପ୍ରଭୁ। ଗତ 8 ତାରିଖରେ ଅସୁସ୍ଥ ପୁଅକୁ ନେଇ ରାଜସ୍ଥାନରୁ ପୁରୀ ଧାଇଁ ଆସିଥିଲେ ବାପା। ପୁଅକୁ କୋମାରୁ ଉଠି ସୁସ୍ଥ ସ୍ୱାସ୍ଥ୍ୟ ସୁଧୁରିବାରୁ ଆଜି ପୁଣି ଆସି ଶ୍ରୀମନ୍ଦିର ଆଗରେ ପୁଅକୁ ଗଡ଼ାଇ ଦେଇ ଜଣାଇଲେ କୃତଜ୍ଞତା।